ପେପର ମିଲ୍ ଦୀର୍ଘ ଦିନ ହେଲା ବନ୍ଦ ହେଇକିରି ଅଛି। ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି ତାଙ୍କେ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି ଏବଂ ଲୋକ କିଛି ମରିଗଲେଣି ଭୋକ ଉପାସରେ। ପାଖାପାଖି 10,000 ଲୋକଙ୍କର ବ୍ୟବସ୍ଥା, ପେପର ମିଲ୍ଟା 10,000 ଲୋକ ବଞ୍ଚୁଥିଲେ। ୟା ଉପରେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ଗଲା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନର ବି ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି ଆକୁ ପୁନରୁଦ୍ଧାର କରିବା ପାଇଁ ବୋଲି। କିନ୍ତୁ ଦୁର୍ଭାଗ୍ୟ ତାକୁ ପୁନରୁଦ୍ଧାର ହେଇପାରୁନି। ବର୍ତ୍ତମାନ ଲୋକ ହଇରାଣ ହରକତ ହେଇକିରି ଅଛନ୍ତି। ସେଥିପାଇଁ ବିଧାନସଭାରେ ଜିରୋ ଆୱାରରେ ଉଠିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୋତେ ଡାକିଦେଲେ। ଆମର ଦୁଇଟା ୟୁନିୟନର କର୍ମକର୍ତ୍ତା ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି। ଗୋଟେ ମେମୋରାଣ୍ଡମ୍ ବି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ଚଲାଇବା ପାଇଁ କ୍ୟାବିନେଟ୍ରେ ଯାହା ଆବଶ୍ୟକ ପକାଇବା ପାଇଁ ତାକୁ ମେମୋରାଣ୍ଡମ୍ ବି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ମେମୋରାଣ୍ଡମ୍ ଦେଲୁ, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ପେପର ମିଲ୍ ଚାଲିବାକୁ ଚଲାଇବା ଦାୟିତ୍ୱ ମୋର। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ପ୍ରତିଶ୍ରୁତି ଦେଇଛନ୍ତି ଆଜି ସମସ୍ତଙ୍କ ସାମ୍ନାରେ, ସବୁ ୟୁନିୟନ ବାଲାଙ୍କ ସାମ୍ନାରେ ଯେ ନିଶ୍ଚିତ ଭାବରେ ପେପର ମିଲ୍ ଚଲାଯିବ।
ଯେ ଆସିଥିଲୁ ଆମମାନଙ୍କର ଜୟପୁର ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ ଆସିଥିଲୁ। ଆଉ ପୂର୍ବରୁ ମଧ୍ୟ ଆମମାନଙ୍କର ଜୟପୁର MLA ଆଜ୍ଞା ବହୁତ ଥର ଚେଷ୍ଟା କରିଛନ୍ତି ବନ୍ଦ ପଡ଼ିଥିବା ପେପର ମିଲ୍କୁ ଚଲେଇବା ପାଇଁ। ଆଉ ପ୍ରାୟ ପାଖାପାଖି 2-3 ବର୍ଷ ବହୁତ ଚେଷ୍ଟା କରୁଛନ୍ତି ତାଙ୍କୁ ଚଲେଇବା ପାଇଁ। ଆଉ ଗତ ସରକାର ଥିଲାବେଳକୁ ମଧ୍ୟ ବହୁତ ଥର ମେମୋରାଣ୍ଡମ୍ ଦିଆହେଇଥିଲା ଚଲେଇବା ପାଇଁ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଚାଲିପାରି ନାହିଁ। ବର୍ତ୍ତମାନ ସରକାର ମଧ୍ୟ ପାଖାପାଖି 2 ବର୍ଷ ହେଇଗଲାଣି, ବହୁତ ଥର ବି କୁହାହେଇଛି, ଆଉ ପେପର ମିଲ୍ ପ୍ରତି କେହି ମଧ୍ୟ ଦୃଷ୍ଟି ଦେଉନାହାନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଭେଟିଲେ, କ'ଣ ପ୍ରତିଶ୍ରୁତି?
ଆଜ୍ଞା, ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ଦୁଇଟା ୟୁନିୟନ୍। ଆଉ ଗୋଟେ ୟୁନିୟନ୍ ହେଉଛି ରିକଗ୍ନାଇଜେସନ୍ ୟୁନିୟନ୍, ଯେଉଁଟାକି ସ୍ୱୀକୃତି ପ୍ରାପ୍ତ ୟୁନିୟନ୍ ଅଛି, ଆଉ ଯେଉଁଠିକି ପ୍ରେସିଡେଣ୍ଟ ଅଛନ୍ତି ଆମମାନଙ୍କର ସ୍ଥାନୀୟ ବିଧାୟକ ତାରାପ୍ରସାଦ ମହାନ୍ତି, ବାହିନୀପତି, ସରି, ବାହିନୀପତି। ଆଉ ଗୋଟେ ଆମର ଅଛି BMS ଆଫିଲିଏସନ୍ର। ଆଉ ଆମର ଦୁଇଟା ୟୁନିୟନ୍ ଆସିଥିଲୁ ଆଜ୍ଞା, ଆମେ CM ସହିତ ଦେଖା କଲୁ ଆଉ ବିଧାୟକ ମହାଶୟଙ୍କର ନେତୃତ୍ୱରେ ଦେଖା କଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଶୀଘ୍ର ଚଲାଇବା ପାଇଁ ଚେଷ୍ଟା କରିବେ ବୋଲିକିରି ସେ କହିଛନ୍ତି।